ଆଜିକାଲି ଦେଖାଯାଉଛି ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ଅଛି, ଯେଉଁକି କହୁଛନ୍ତି ସୋଶାଲ ମିଡ଼ିଆ ଫ୍ରଡ୍ ୟା ମେନଲି ଟେଲିଗ୍ରାମ ଫ୍ରଡ୍ ଯାହାକୁ କୁହାଯାଉଛି। ଟେଲିଗ୍ରାମ ଫ୍ରଡ୍ରେ ଜଣେ ବ୍ୟକ୍ତି ଯିଏକି ଟେଲିଗ୍ରାମ ପୋର୍ଟାଲରେ ରହୁଛି, ସେ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଲିଙ୍କ ଆସୁଛି। ସେ ଲିଙ୍କକୁ ଜଏନ୍ କଲେ ତାକୁ ଗୋଟେ ଟେଲିଗ୍ରାମ ଗ୍ରୁପରେ ଆଡ଼୍ କରିଦିଆଯାଉଛି, ଯେଉଁଟାକି ବିଭିନ୍ନ ପର୍ପସ୍ ପାଇଁ କ୍ରିଏଟ୍ କରାଯାଏ। କେଉଁ ଗ୍ରୁପ୍ ଇନଭେଷ୍ଟମେଣ୍ଟ ପାଇଁ ରହୁଛି, କେଉଁ ଗ୍ରୁପ୍ ୱାର୍କ ଫ୍ରମ୍ ହୋମ୍ ଚାକିରି ପାଇଁ ରହୁଛି। ତା ଛଡ଼ା ଆଉ କେତେଟା ଗ୍ରୁପ୍ ରହୁଛନ୍ତି ଯେଉଁକି ମାନେ ରେଟିଂ ଦେବେ, ଅଲଗା ଅଲଗା ପ୍ରକାରର କାମ କରିବା ପାଇଁ ଏସବୁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଉଛି। ଇଏ ଗ୍ରୁପରେ ଯେତେବେଳେ ଜଣେ ବ୍ୟକ୍ତି ଜଏନ୍ କରୁଛି, ତା ଛଡ଼ା ପ୍ରାୟ ଯାହା ସେମାନଙ୍କର ଷ୍ଟାଇଲ୍ ରହୁଛି କି ଅନ୍ୟ ଯେତେ ବି ମେମ୍ବର୍ସ ଅଛନ୍ତି, ସେ ସବୁ ମେମ୍ବର୍ସ ସେଇ ଫ୍ରଡ୍ ଟିମ୍ର ମେମ୍ବର୍ସ ରହୁଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାରର ମିଛ ମେସେଜିଂ କରିକି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ସେମାନେ କେତେ ବଢ଼ିଆ ରିଟର୍ଣ୍ଣସ୍ ପାଇଛନ୍ତି। ସେମାନଙ୍କର ମେସେଜେସ୍ ସବୁ ପଢ଼ିକି ଯେଉଁ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍ ଇନଫ୍ଲୁଏନ୍ସ ହେଇଯାଉଛି और ଇନଭେଷ୍ଟ କରିବା ଆରମ୍ଭ କରୁଛି। ଷ୍ଟାର୍ଟିଂରେ ତାକୁ ଛୋଟ ଛୋଟ ଟାସ୍କ ଦିଆଯାଉଛି। ସେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ସ୍ମଲ୍ ଆମାଉଣ୍ଟ ପଇସା ବି ତା ଆକାଉଣ୍ଟକୁ ଦିଆଯାଉଛି। ଆଉ ଯେତେବେଳେ ତାର ଟ୍ରଷ୍ଟ ଡେଭଲପ୍ ହେଇଯାଉଛି, ତାକୁ କୁହାଯାଉଛି ସେ ଇନଭେଷ୍ଟ କରିବ ଅଧିକ ପଇସା। ଆଉ ଯେତେବେଳେ ସେ ଭାରି ଆମାଉଣ୍ଟର ଟ୍ରାଞ୍ଜାକ୍ଟ କରିକି ସେଠି ଇନଭେଷ୍ଟ କରିଦେଉଛି, ସେଇ ସମୟରୁ ସେମାନେ ଯେଉଁ ଅଛନ୍ତି ଫ୍ରଡ୍, ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରୁଛନ୍ତି କି ତୁମର ପଇସା ଅଟକି ଯାଇଛି। ବିଭିନ୍ନ ପ୍ରକାରର କଥା ବନେଇକି ତାକୁ ଆହୁରି ଅଧିକ ପଇସା ଇନଭେଷ୍ଟ କରିବା ପାଇଁ କହୁଛନ୍ତି। ଆଉ ଏମିତି ଏ ଷ୍ଟୋରି ଯେଉଁ ଅଛି, ଏଇଟା ବହୁତ ଦିନ ଚାଲିଥାଏ और ଭିକ୍ଟିମ୍ ଯେଉଁ ଅଛି, ଆସ୍ତା ଆସ୍ତା ଇଏ ଟ୍ରାପ୍ରେ ଆହୁରି ଫସି ଯାଉଛି ଆଉ ବାହାରି ପାରୁନି। ଆଉ ଇଏ ଭୟରେ କି ତାର ଯେଉଁ ଯେତେ ପଇସା ସେ ଇନଭେଷ୍ଟ କରୁଛି ସେ ବୁଡ଼ିଯିବ, ସେଇ ଭୟରେ ସେ ଅଧିକ ଅଧିକ ପଇସା ଇନଭେଷ୍ଟ କରି ଚାଲୁଛି। ଆଉ ଇଏ ବି ଦେଖା ହେଇଛି କି ବହୁତ ଭିକ୍ଟିମ୍ ଏମିତି ଅଛନ୍ତି ଯେଉଁମାନେ କି ଉଧାର ନେଇକି, ଲୋନ୍ ନେଇକି, ଲୋକଙ୍କଠୁ ପଇସା ମାଗିକି ମଧ୍ୟ ଇନଭେଷ୍ଟ କରିଛନ୍ତି, ଇଏ ଭୟରେ କି ତାଙ୍କର ସବୁ ପଇସା ବୁଡ଼ିଯିବ। ଏମିତି ଫ୍ରଡ୍ସ ଯାହା ଆଜିକାଲି ରିପୋର୍ଟ ହେଉଛି, ରେଗୁଲାରଲି ବଢ଼ିଛି। ଏମିତି ଗୋଟେ ଫ୍ରଡ୍ ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା 11 ତାରିଖ, 11 4 ତାରିଖକୁ, 4 ଏପ୍ରିଲକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କମ୍ପ୍ଲେଣ୍ଟର ନାମ ହେଉଛି ଅବଦୁଲ ଅକବର ଖାନ। ତାଙ୍କ ପାଖରେ ଗୋଟେ ଟେଲିଗ୍ରାମ ଲିଙ୍କ ଆସିଥିଲା ଫେବୃଆରୀ 17 ତାରିଖକୁ, ଏମିତି ଗୋଟେ ଗ୍ରୁପକୁ ଜଏନ୍ କରିବା ପାଇଁ। ତାଙ୍କୁ କୁହାଯାଇଥିଲା କି ଆପଣଙ୍କୁ ରେଟିଂ ଦେବାକୁ ପଡ଼ିବ। ରେଟିଂ ୱେବସାଇଟ୍ସରେ ଯାଇକି ସେ ଦେବେ ଆଉ ଯେତେବେଳେ ସେ ରେଟିଂ ଦେବେ, ତାଙ୍କୁ କିଛି ଆମାଉଣ୍ଟ ପଇସା ମିଳିବ। ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ଟ୍ରଷ୍ଟ ଡେଭଲପ୍ ହେଲା, ତାଙ୍କୁ କୁହାହେଲା କି ଆପଣ ଏବେ ୟା ପରେ କିଛି ଆମର ସ୍କିମ୍ ଅଛି, ସେଠି ପଇସା ଇନଭେଷ୍ଟ କରନ୍ତୁ। ଆଉ ସେ ଯେହେତୁ ତାଙ୍କର ବିଶ୍ୱାସ ଥିଲା କି ଇଏ ଲୋକ ତାଙ୍କୁ କିଛି ପ୍ରଫିଟ୍ କରାଇବେ ଆଉ ଅଧିକ ଆମାଉଣ୍ଟ ସେ ଇନ୍ ରିଟର୍ନ ପାଇପାରିବେ, ଭଲ ପଇସା ପାଇବାର ଲୋଭରେ ସେ ଯାଇକି ସେଇଠି ପଇସା ତାଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆଉ ଆସ୍ତେ ଆସ୍ତେ ତାଙ୍କୁ ଅଲଗା ଅଲଗା କଥା କହିକି ସେମାନେ ଟୋଟାଲ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି 11 ଲକ୍ଷ ପଇସା, 11 ଲକ୍ଷ ରୁପିଆ ପାଖାପାଖି ସେମାନେ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ ଏମାନେ ଇନଭେଷ୍ଟ କରାଇ ଦେଇଛନ୍ତି। ଟୋଟାଲ ଚାରି ଆକାଉଣ୍ଟରୁ ତାର ପଇସା ଟ୍ରାଞ୍ଜାକ୍ସନ୍ ହେଇକି 16 ଆକାଉଣ୍ଟକୁ ଯାଇଛି। ଯେତେବେଳେ ପୁଲିସ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲା, ତାଙ୍କୁ ଜଣାପଡ଼ିଲା କି ଏଇ ଯେଉଁ ପଇସା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ପଇସା ନିଆଯାଇଛି। ଆଉ ସେ ଆକାଉଣ୍ଟ ହୋଲ୍ଡର୍ସକୁ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କଲୁ, ଆମକୁ ଜଣେ ଲୋକର ଡିଟେଲ୍ସ ମିଳିଲା, ଯାହାର ନାମ ଥିଲା ନିହାର ରଞ୍ଜନ ପାଇକରାୟ, ଯିଏକି ଏୟାରଫିଲ୍ଡ ଏରିଆରେ ରହୁଥିଲା। ତା ପାଖକୁ ଯେତେବେଳେ ଆମେ ଗଲୁ, ସେ ପୁଲିସ ଯାଇକି ଯେତେବେଳେ ପଚରା ଉଚରା କଲା, ସେ ଆଉ ଜଣେ ବ୍ୟକ୍ତିର ନାମ କହିଲା, ଯାହାର ନାମ ହେଉଛି ମାନସ ରଞ୍ଜନ ସୁନା। ସେ ତାକୁ କହିକି ଆକାଉଣ୍ଟ କ୍ରିଏଟ୍ କରାଇଥିଲା। ଆଉ ଏମିତି କରିକି ଆମକୁ ୟାର ପୁରା ଚେନ୍ ଜଣାପଡ଼ିଲା। ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛି ଯାହାର ନାମ ହେଉଛି ତୃପ୍ତି ରଞ୍ଜନ ପାତ୍ରା। ସେ ତୃପ୍ତି ରଞ୍ଜନ ପାତ୍ରା ଗୋଟେ ମେନ୍ ଏଜେଣ୍ଟ ଅଛି, ଯେଉଁକି ଭୁବନେଶ୍ୱରରେ ରହିକି ବହୁତ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରାଏ। ମ୍ୟୁଲ୍ ଆକାଉଣ୍ଟ ଗୋଟେ ଏମିତି ଆକାଉଣ୍ଟ ରହୁଛି ଯେଉଁଠିକି ଯେଉଁ ଓନର୍ ଅଛି, ଓନର୍କୁ କହିକି ଗୋଟେ ଫେକ୍ ଆକାଉଣ୍ଟ, ମାନେ ଡମି ଆକାଉଣ୍ଟ କ୍ରିଏଟ୍ କରାଯାଉଛି। ଓନର୍କୁ କୁହାଯାଉଛି କି ଆପଣଙ୍କର ଆକାଉଣ୍ଟ ଟ୍ରେଡିଂ ପାଇଁ ୟୁଜ୍ କରାଯିବ, ଆପଣଙ୍କୁ ମାସେ ମାସେ ତା ବଦଳରେ ପଇସା ମିଳିବ। ଆଉ ସେହି ଲୋଭରେ ଇଏ ଯେଉଁ ଆକାଉଣ୍ଟ ହୋଲ୍ଡର୍ସ ଅଛନ୍ତି, ସେମାନେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି। ଯେମିତି ବି ଆକାଉଣ୍ଟ କ୍ରିଏଟ୍ ହେଇଯାଉଛି, ଇମିଡ଼ିଏଟଲି ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରକୁ ଏଟିଏମ୍ରୁ ଯାଇକି ଯେଉଁ ଫ୍ରଡ଼ଷ୍ଟର ଅଛନ୍ତି, ଏମାନେ ଚେଞ୍ଜ କରୁଛନ୍ତି। और ମୋବାଇଲ ତାଙ୍କର ଗୋଟେ ଯେଉଁ ବସ୍ ଅଛି, ଯେଉଁ ବସ୍ ଯେଉଁ ନମ୍ବର ଦେଉଛି, ସେ ନମ୍ବରକୁ କନଭର୍ଟ କରିଦେଉଛନ୍ତି, ସୋ that କି ଯେତେ ବି ମେସେଜ ଯିବ, ଟ୍ରାଞ୍ଜାକ୍ସନ୍ ହେବ, ସେଟା ଡାଇରେକ୍ଟଲି ତାଙ୍କର ଯେଉଁ ବସ୍ ଅଛି, ସେ ବସ୍ ପାଖକୁ ଯାଇପାରିବ। ଆଉ ଆକାଉଣ୍ଟ ହୋଲ୍ଡର ଯେଉଁ ଅଛି, ଯାହା ନାଁରେ ଆକାଉଣ୍ଟ କ୍ରିଏଟ୍ କରାହେଇଛି, ତାକୁ କୌଣସି ମେସେଜ ଯିବ ନାହିଁ। ୟା ପରେ ଇଏ ସବୁ ଆକାଉଣ୍ଟସକୁ ୟୁଜ୍ କରିକି ଯେତେ ବି ଭିକ୍ଟିମ୍ ଅଛନ୍ତି, ଯେତେ ଲୋକ ଅଛନ୍ତି ଯାହାକୁ ଫ୍ରଡ଼୍ କରାଯାଉଛି, ସେମାନଙ୍କର ପଇସା ଇଏ ସବୁ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରାଯାଉଛି। ଆଉ ଏମିତି ଆମେ ଦେଖିଲୁ କି ଟୋଟାଲ ତୃପ୍ତି ରଞ୍ଜନ ଦ୍ୱାରା ଗୋଟେ ଘରୋଇ ବ୍ୟାଙ୍କରେ 42 ଆକାଉଣ୍ଟସ୍ କ୍ରିଏଟ୍ କରାହେଇଥିଲା। ଆଉ ଗୋଟେ ଆକାଉଣ୍ଟରେ ଆମେ ଦେଖିଲୁ କି to the extent of 46 lakh ପଇସା ତା ଭିତରେ ଜମା କରାହେଇଛି और ବାହାର କରାହେଇଛି। ଯେହେତୁ ଇଏ ଯେଉଁ ଫ୍ରଡ଼୍ ଅଛି, ବହୁତ ବହୁତ ଦିନ କଣ୍ଟିନ୍ୟୁ ହେଉଛି ଆଉ ଲୋକ ଜାଣିପାରୁନାହାନ୍ତି କି ସେମାନଙ୍କ ସାଙ୍ଗରେ ଫ୍ରଡ଼୍ ହେଉଛି, ସେଥିପାଇଁ ସେ ଯେତେବେଳେ ପୁଲିସ ପାଖକୁ ପହଞ୍ଚୁଛନ୍ତି, ଅଲରେଡ଼ି ସବୁ ପଇସା ଏ ଯେଉଁ ଫ୍ରଡ଼ଷ୍ଟର ଅଛନ୍ତି, ଏମାନେ ସବୁ କ୍ଲିୟର କରାଇ ଦେଉଛନ୍ତି, ନେଇଯାଉଛନ୍ତି। ଯେତେ ବି ଏ ଯେଉଁ କିଙ୍ଗ ପିନ୍ ଅଛନ୍ତି, ଏମାନେ ଏମିତି ସବୁ ଏରିଆରେ ତାଙ୍କର ଏଜେଣ୍ଟସ୍ ରଖୁଛନ୍ତି। ଏଜେଣ୍ଟସ୍କୁ ଏମାନେ ପ୍ରତ୍ୟେକ ଆକାଉଣ୍ଟ ଖୋଲିବା ପାଇଁ ପିଛା କିଛି ପଇସା ଦେଉଛନ୍ତି, ଭେରିଂ ଫ୍ରମ୍ 5,000 10ରୁ ନେଇକି 15,000 ପର୍ଯ୍ୟନ୍ତ ଗୋଟେ ଗୋଟେ ଆକାଉଣ୍ଟ ପାଇଁ ଦିଆଯାଉଛି ଆକାଉଣ୍ଟ ଓପନ୍ କରିବା ପାଇଁ। ଆଉ ଯେବେ ବି ଏ ଆକାଉଣ୍ଟ କୌଣସି ବି ଫ୍ରଡ଼୍ରେ ଲିଙ୍କ ହେଇଯାଉଛି, ପୁଲିସ ୟାକୁ ଫ୍ରିଜ୍ କରିଦେଉଛି, ସେମାନେ ନୂଆ ଆକାଉଣ୍ଟ ଓପନ୍ କରାଇ ଦେଉଛନ୍ତି। ଏ ପ୍ରକାର ଏ ଫ୍ରଡ଼୍ ଚାଲୁଛି। ତ ମେନଲି ୟାକୁ କଣ୍ଟ୍ରୋଲ କରିବା ପାଇଁ ଭୁବନେଶ୍ୱର ପୁଲିସ ପ୍ଲାନ୍ କରିଛି, ଏମିତି ଯେତେ ବି ଆକାଉଣ୍ଟସ୍ କ୍ରିଏଟ୍ କରାଯିବ, ଏ ସବୁ ପ୍ରକାରର ଯେଉଁ ମ୍ୟୁଲ୍ ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ହୋଲ୍ଡର୍ସକୁ ଉପରେ ବି ଆକ୍ସନ୍ କରାଯିବ। Because ସେମାନେ ଜାଣିକି କି ଆକାଉଣ୍ଟକୁ ମିସୟୁଜ୍ କରାଯାଇପାରେ, ସେମାନେ ତାଙ୍କର ଡିଟେଲ୍ସ, ଆଇଡେଣ୍ଟିଟି ଦେଇକି ଆକାଉଣ୍ଟକୁ ବିକ୍ରି କରୁଛନ୍ତି। ଆମେ ପ୍ଲାନ୍ କରିଛୁ, ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ କି ଇମିଡ଼ିଏଟଲି ଏ ଯେଉଁ ଫୋନ୍ ନମ୍ବର ଚେଞ୍ଜ କରାଯାଉଛି, ଫୋନ୍ ନମ୍ବରକୁ ଚେଞ୍ଜ କରିବାର ଯେଉଁ ପ୍ରୋସେସ୍ ଅଛି, ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯିବା କଥା। ସେ ରିକ୍ୱେଷ୍ଟ ନେଇକି ଆମେ ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ। और ଆମ ତରଫରୁ ଏହି ଚେଷ୍ଟା ରହିବ କି ଏମିତି ଡମି ଆକାଉଣ୍ଟ और ଫୋନ୍ ନମ୍ବର କ୍ରିଏଟ୍ ହେବ ନାହିଁ, ଯାହାଫଳରେ କି ସାଇବର ଫ୍ରଡ଼୍ କରିବାକୁ ଇଜି ହେଉଛି। ଯେଉଁ ୟାର ମେନ୍ କିଙ୍ଗପିନ୍ ଅଛି, ସେ ବ୍ୟକ୍ତି ପଛରେ ମଧ୍ୟ ଆମେ ଲାଗିଛୁ। ତାକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ କି ଯେମିତି ବି ଆମକୁ ସବୁ ରିକ୍ୱାୟାର୍ଡ଼ ଇନଫର୍ମେସନ୍ ମିଳିବ, ଆମେ ସେଇ ବ୍ୟକ୍ତିକୁ ବି ଜଲ୍ଦି ସେ ଜଲ୍ଦି ଆରେଷ୍ଟ କରିବାକୁ ପ୍ଲାନ୍ କରୁଛୁ।